ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ କୋରୁଆ ପଞ୍ଚାୟତର ଗୋରୋଇସ୍ଥିତ ଦେବୀ ନଦୀ ଓ ଗୋବରୀ ନଦୀ ସଂଯୋଗ ସ୍ଥଳରେ ଗୋରେଇଠାରେ ନିର୍ମାଣ କରାଯାଇଛି ସୁଇସ୍ ଗେଟ୍। ଏହି ଗେଟ୍ର ମୁଖ୍ୟ ଲକ୍ଷ୍ୟ ଚାଷ ଜମିରୁ ଜଳ ନିଷ୍କାସନ କରିବା ସହିତ ଗୋବରୀ ନଦୀରେ ଜଳ ସଂରକ୍ଷଣ କରି ଚାଷ ସମୟରେ ଚାଷ ଜମିକୁ ଯୋଗାଇବା। ଏହି ରକ୍ଷଣାବେକ୍ଷଣ ଦାୟିତ୍ୱ ଜଳସମ୍ପଦ ବିଭାଗ ହାତରେ ରହି କେଉଁ ସମୟରେ ଗେଟ୍ ଖୋଲିବ ଓ ବନ୍ଦ କରିବା ତାହା ବିଭାଗୀୟ କର୍ମଚାରୀଙ୍କୁ ଦାୟିତ୍ୱ କରାଯାଇଛି। କିନ୍ତୁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସେଠିକାର କିଛି ସ୍ଥାନୀୟ ମାଛ ମାଫିଆଙ୍କ କବ୍ଜାରେ ଏ ଗେଟ୍ ରହିଥିବା ଦେଖିବାକୁ ମିଳିଛି। ସନ୍ଧ୍ୟା ହେଲେ ଆରମ୍ଭ ହୁଏ ମାଛ ମାଫିଆଙ୍କ ରାଜ୍। ସେମାନେ ମାଛ ଧରିବା ପାଇଁ ତାଙ୍କ ମନ ଇଚ୍ଛା ସୁଇଚ୍ ଗେଟ୍ଟିକୁ ବ୍ୟବହାର କରନ୍ତି। ପ୍ରତ୍ୟେକ ଦିନ ରାତିରେ ଅସତ୍ ଉପାୟରେ ଏ ଗେଟ୍ର କବାଟକୁ ଖୋଲି କ୍ୱିଣ୍ଟାଲ କ୍ୱିଣ୍ଟାଲ ମାଛ ଧରନ୍ତି, ଯାହାଫଳରେ ଗେଟ୍ରେ ଥିବା କବାଟଗୁଡ଼ିକ ପ୍ରତିବର୍ଷ ଖରାପ ହୁଏ। ସରକାରଙ୍କ ପକ୍ଷରୁ ପ୍ରତିବର୍ଷ ମରାମତି ହୁଏ, କିନ୍ତୁ ନଦୀରେ ପାଣି ଆସିଲେ ତାହା ପୁଣି ଖରାପ ହୋଇଯାଏ, ଯାହାପାଇଁ ଚାଷୀ କୂଳକୁ ହତାଶ ହେବାକୁ ପଡୁଛି। ପ୍ରତିବର୍ଷ ସରକାର ରାଜକୋଷ ଫାଙ୍କା ହେଉଛି, କିନ୍ତୁ ଜଳସମ୍ପଦ ବିଭାଗ ପକ୍ଷରୁ ଏ ମାଛ ମାଫିଆମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ନିଆଯାଇନାହିଁ। ଏ ମାଛ ମାଫିଆଙ୍କ ଉପରେ ତୁରନ୍ତ ପଦକ୍ଷେପ ନେବା ପାଇଁ ଚାଷୀ ଭାଇମାନେ ଜିଲ୍ଲା ପ୍ରଶାସନ ନିକଟରେ ଦାବି କରିଛନ୍ତି। ଜଗତସିଂହପୁରରୁ ଦେବଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।